रहे न रहे हम महका करेंगे।
रहे ना रहे हम महका करेंगे, बन के कली बन के सबा।
बन के कली बन के सबा।
କିମ୍ବଦନ୍ତୀ ଗାୟିକା, ସ୍ୱର ସାମ୍ରାଜ୍ଞୀ ତଥା ଭାରତର ନାଇଟିଙ୍ଗେଲ ଭାରତରତ୍ନ ଲତା ମଙ୍ଗେସକରଙ୍କର ପରଲୋକ ଘଟି ଶାନ୍ତ ହୋଇଯାଇଛନ୍ତି ସ୍ୱରର ସରସ୍ୱତୀ। ହେଲେ ଅମର ରହିବ ତାଙ୍କର ସେ ସୁମଧୁର କଣ୍ଠସ୍ୱର। 92 ବର୍ଷ ବୟସରେ ମୁମ୍ବାଇର ବ୍ରିଚ କ୍ୟାଣ୍ଡି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। କୋଭିଡ ସଂକ୍ରମିତ ହେବା ପରେ ସେ ନିମୋନିଆରେ ଆକ୍ରାନ୍ତ ହୋଇଥିଲେ। ପରେ ତାଙ୍କୁ ଭେଣ୍ଟିଲେଟରରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ସେହିଠାରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ଲତାଙ୍କର ଜୀବନ ଥିଲା ଏମିତି। 1929 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ମାତ୍ର 13 ବର୍ଷ ବୟସରେ 1942 ମସିହାରେ ସଙ୍ଗୀତ ଦୁନିଆରେ ପାଦ ଥାପି କୋକିଳ କଣ୍ଠୀ ଲତାଙ୍କ ପାଇଁ ସଙ୍ଗୀତର ଯାତ୍ରା ଥିଲା ଏବଂ ତାଙ୍କ କଣ୍ଠସ୍ୱର ତାଙ୍କୁ ଅମର କରିଦେଇ।
मेरी आवाज ही पहचान है।
ମାତ୍ର ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଏତେ ସମ୍ମାନର ଅଧିକାରୀ ହୋଇ ଲତା କାହିଁକି କରିନଥିଲେ ବିବାହ? ଏହାର କାରଣ ଥିଲା, ଲତାଙ୍କର ଥିଲେ ପାଞ୍ଚ ଜଣ ଭାଇ ଭଉଣୀ ଆଉ ସେ ଥିଲେ ବଡ଼ ଝିଅ। ମାତ୍ର 13 ବର୍ଷ ବୟସରେ ତାଙ୍କ ବାପାଙ୍କର ଦେହାନ୍ତ ହୋଇଥିଲା। ପରିବାରର ବଡ଼ ଝିଅ ହୋଇଥିବାରୁ ସମସ୍ତ ଦାୟିତ୍ୱ ଆସିଥିଲା ତାଙ୍କ କାନ୍ଧ ଉପରେ। ଆଉ ସେ ଏ ଦାୟିତ୍ୱକୁ ବହନ କରି କରି ନିଜ କଥା ଭୁଲି ଯାଇଥିଲେ। ପରେ ଗୀତ ଗାଇବାର ସୁଯୋଗ ପାଇଥିଲେ। ଗୀତକୁ ହିଁ ନିଜର ସବୁ କିଛି ବୋଲି ଆପଣେଇ ନେଇଥିଲେ। 7 ଦଶନ୍ଧିର କ୍ୟାରିୟରରେ କୋକିଳକଣ୍ଠୀ ଲତା ପ୍ରାୟ 30,000ରୁ ଅଧିକ ଗୀତ ଗାଇଛନ୍ତି। ସେ 60ରୁ ଅଧିକ ଆଞ୍ଚଳିକ ଭାଷା ଏବଂ ବିଦେଶୀ ଭାଷାରେ ଗୀତ ଗାଇଛନ୍ତି। 2001 ମସିହାରେ ତାଙ୍କ ଅବଦାନକୁ ସ୍ୱୀକୃତି ଦେଇ ଭାରତ ସରକାର ସର୍ବୋଚ୍ଚ ନାଗରିକ ସମ୍ମାନ ଭାରତରତ୍ନ ପ୍ରଦାନ କରିଥିଲେ। ନୀରବି ଯାଇଛନ୍ତି ଲତା, ହେଲେ ଅମର ରହିଯାଇଛି ତାଙ୍କର ସେ ସୁଲଳିତ କଣ୍ଠ। ଯେବେ ବି ଯିଏ ତାଙ୍କର ଏଇ ଗୀତକୁ ଶୁଣୁଥିବ, ତାଙ୍କର ହୃଦୟରେ ବଞ୍ଚି ରହିଥିବେ ଲତା ମଙ୍ଗେସକର।